ମୋ ପାଖରେ ତିନି ଜଣ, ଦୁଇ ତିନି ଜଣ ପିଲା ଥିଲେ, ତିନିଟା ଥିଲେ ଦୁଇ ଜଣ। ଜଣେ ଅଫିସକୁ ମୁଁ ଡାକିବାରୁ ଆସିଥିଲା। ମୁଁ କହିଲି ଯେ ପିଲାମାନେ, ଯଦି କିଛି ତମେ ଅସୁବିଧା ଫେସ୍ କରୁଛ ସ୍କୁଲ ଛାଡ଼ିବା ପୂର୍ବରୁ।
ସେ ପିଲାମାନେ ପୁଅ ନା ଝିଅ?
ଝିଅ ପିଲା ଥିଲେ, ଝିଅ ପିଲା ଥିଲେ। ଏବଂ ସେମାନଙ୍କୁ କହିଲି ଯେ ଯଦି ତମେ କିଛି ଅସୁବିଧା ସାମ୍ନା କଲ, ତମେ ସ୍କୁଲ ଛାଡ଼ିବା ପୂର୍ବରୁ ମୋତେ ଆସି କାହିଁକି ଇନଫର୍ମ କରି ଗଲନି? ତାଙ୍କ ଗାର୍ଡ଼ିଆନ୍ ମାନେ କହିଲେ ଯେ କେମିତି ଇନଫର୍ମ କରିବେ, ସେ ଡରିକି ପଳେଇଛନ୍ତି। ଆଉ ପିଲାମାନଙ୍କ ଠାରୁ ଶୁଣିକି ଗାର୍ଡ଼ିଆନ୍ ମାନେ ଆସିକି ପହଞ୍ଚନ୍ତି ତା ପାଖରେ। ଏବଂ କିଛି ସମୟ ପରେ ପୋଲିସ ଷ୍ଟେସନକୁ ଯାଇକି ମୋ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁଣି ବି ସେମାନେ ଅଫିସରୁ ପଳେଇ ଆସିଥିଲେ ଏବଂ ପରେ ଯାଇକି ମୋତେ କହିଲେ ଯେ ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ, ଟିଚର ମାନେ ବି ପ୍ରେଜେଣ୍ଟ ଅଛନ୍ତି, ଆସନ୍ତୁ। ଡାକିଲେ, ଆସିଲୁ ଏଠିକି।
ଏ ନେଇକି DO କିମ୍ବା ବିଓ ଜଣେଇଛନ୍ତି ଆପଣ?
ଏପର୍ଯ୍ୟନ୍ତ ଆମେ ଜଣେଇନାହୁଁ। ଏଇ ଇନସିଡେଣ୍ଟ ଘଟିଲା ଏବଂ ତାପରେ ପରେ ଗାର୍ଡ଼ିଆନ୍ ପହଞ୍ଚିଲେ ଏବଂ ପୋଲିସ ପହଞ୍ଚିଲେ ଏବଂ ପୋଲିସ ଡାକିଲେ, ମୁଁ ଏଠି ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ମୁଁ ବିଓ ଡିଓଙ୍କୁ ଜଣେଇବି, ଆକ୍ସନ୍ ନେବେ ସିଏ। ମୋ ପାଖରେ ତିନି ଜଣ, ଦୁଇ ତିନି ଜଣ ପିଲା ଥିଲେ, ତିନିଟା ଥିଲେ ଦୁଇ ଜଣ। ଜଣେ ଅଫିସକୁ ମୁଁ ଡାକିବାରୁ ଆସିଥିଲା। ମୁଁ କହିଲି ଯେ ପିଲାମାନେ, ଯଦି କିଛି ତମେ ଅସୁବିଧା ଫେସ୍ କରୁଛ ସ୍କୁଲ ଛାଡ଼ିବା ପୂର୍ବରୁ।
ସେ ପିଲାମାନେ ପୁଅ ନା ଝିଅ?
ଝିଅ ପିଲା ଥିଲେ, ଝିଅ ପିଲା ଥିଲେ। ଏବଂ ସେମାନଙ୍କୁ କହିଲି ଯେ ଯଦି ତମେ କିଛି ଅସୁବିଧା ସାମ୍ନା କଲ, ତମେ ସ୍କୁଲ ଛାଡ଼ିବା ପୂର୍ବରୁ ମୋତେ ଆସି କାହିଁକି ଇନଫର୍ମ କରି ଗଲନି? ତାଙ୍କ ଗାର୍ଡ଼ିଆନ୍ ମାନେ କହିଲେ ଯେ କେମିତି ଇନଫର୍ମ କରିବେ, ସେ ଡରିକି ପଳେଇଛନ୍ତି। ଆଉ ପିଲାମାନଙ୍କ ଠାରୁ ଶୁଣିକି ଗାର୍ଡ଼ିଆନ୍ ମାନେ ଆସିକି ପହଞ୍ଚନ୍ତି ତା ପାଖରେ। ଏବଂ କିଛି ସମୟ ପରେ ପୋଲିସ ଷ୍ଟେସନକୁ ଯାଇକି ମୋ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁଣି ବି ସେମାନେ ଅଫିସରୁ ପଳେଇ ଆସିଥିଲେ ଏବଂ ପରେ ଯାଇକି ମୋତେ କହିଲେ ଯେ ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ, ଟିଚର ମାନେ ବି ପ୍ରେଜେଣ୍ଟ ଅଛନ୍ତି, ଆସନ୍ତୁ। ଡାକିଲେ, ଆସିଲୁ ଏଠିକି।
ଏ ନେଇକି DO କିମ୍ବା ବିଓ ଜଣେଇଛନ୍ତି ଆପଣ?
ଏପର୍ଯ୍ୟନ୍ତ ଆମେ ଜଣେଇନାହୁଁ। ଏଇ ଇନସିଡେଣ୍ଟ ଘଟିଲା ଏବଂ ତାପରେ ପରେ ଗାର୍ଡ଼ିଆନ୍ ପହଞ୍ଚିଲେ ଏବଂ ପୋଲିସ ପହଞ୍ଚିଲେ ଏବଂ ପୋଲିସ ଡାକିଲେ, ମୁଁ ଏଠି ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ମୁଁ ବିଓ ଡିଓଙ୍କୁ ଜଣେଇବି, ଆକ୍ସନ୍ ନେବେ ସିଏ।